ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଛି ଏବେ ସୁରତ ବେଡ଼ ରୋଡ଼ରେ। ଆଉ ସକାଳୁ ସକାଳୁ କିଛି ଗାଧେଇକି ରବି ଭାଇ ମୋ ପାଇଁ ଆଣିଥିଲେ ନାସ୍ତା, ଦେଖୁଥିବେ। ଆଉ ଏଇଠି ନିଲୁ ଭାଇ ବସିଛି, ଏଠି ରବି। ଆଜି ଆମେ ତିନି ଜଣ ନାସ୍ତା କରିବୁ। କିଛି ଅଛି ବରା ଆଉ ପୁରୀ। ଏଇଟା ଆମ ଓଡ଼ିଆ ହୋଟେଲରୁ ଆଇଲା।
ହଁ, ଗଜଲକ୍ଷ୍ମୀ।
ଗଜଲକ୍ଷ୍ମୀ ଏଇଟା। ଆଉ ଏଇଟା କିଛି ହାଲୁଆ, ଆଉ ଏଇଟା ମଇଦା ପୁରୀ। ଏଇଟା ଯେଉଁ ବଡ଼ ବଡ଼ ହେଉଛି ନାଇଁ କି?
ହଁ।
ତ ଏବେ ନାସ୍ତା କରିବୁ, ତାପରେ ଟିକେ ମାର୍କେଟ ବୁଲିବୁ, କ'ଣ ଟିକେ ସପିଂ ଯଦି ହେବ କରିବୁ, ନହେଲେ ଏଇଠୁ ଯିବୁ ସାୟନ। ସାୟନରେ ଗୋଟେ ଦିନ ରହି ତାପର ଦିନ ଆମେ ବାହାରିବୁ ଦ୍ୱାରିକା। ତ ମୋ ସାଙ୍ଗଟା ସେ ଯାଇଛି ତା ଭଉଣୀ ପାଖକୁ, DC rider. ଆଉ ମୁଁ ଅଛି ଆମ ସାଙ୍ଗମାନଙ୍କ ସହିତ। ସେ ଆସିଲେ ଆମେ ମିଶିକି ବାହାରିବୁ। ନିଲୁ ଯିବ, ରବି ଶୋଇବ, ସେ ନାଇଟ୍ ସିଫ୍ଟ କରି ଯାଇଛି। ନିଲୁ ସେଇ ବି ଅଛି, ତାର ବି ନାଇଟ୍ ସିଫ୍ଟ। ମିଶିକି ସେଇ ତ ଏବେ ଆସିଲା ଡ୍ୟୁଟିରୁ, ତ ଖାଇଦେବୁ। ତ ଚାଲ ଆମେ ଟିକେ ଏନ୍ଜୟ କରିବା ଖାଇବାର। ହାଲୁଆ ଆମ ଓଡ଼ିଆ ହୋଟେଲ ମାନେ ପୁରୀ ଉପମା ବ୍ରହ୍ମପୁର ଷ୍ଟାଇଲରେ ହେଇଛି। ବହୁତ ଦିନ ପରେ ବ୍ରହ୍ମପୁର ଷ୍ଟାଇଲର ପୁରୀ ଉପମା ଖାଇବାକୁ ମିଳିଲା। ଭାଇ ଆରମ୍ଭ କରେ। ସକାଳ 6ଟାରୁ ଫୋନ୍ କଲି ଯେ 11ଟା ବେଳୁ ଆଉଛି ଯିବାକୁ ସାଇନ୍।
ନମସ୍କାର, ଜୟ ଜଗନ୍ନାଥ। କ'ଣ କରିବା, ଟିକେ ଲେଟ୍ ହେଲା, ଶୋଇ ପଡ଼ିଥିଲି। ଆଉ 3 ଦିନ ତ ରାଇଡ଼୍ କଲି, ତମେ ତ କହିଲ ରେଷ୍ଟ କରିବା ଗୁଜୁରାଟରେ ଗଲେ, ତ ପୁରା ସମ୍ପୂର୍ଣ୍ଣ ରେଷ୍ଟ କଲି 3 ଦିନ।
କାଲି ଦିନ ସାରା ଶୋଇଲ, ରାତି ସାରା ଶୋଇଲ, ସକାଳୁ ଜଲ୍ଦି ଉଠିଲ।
କ'ଣ କରିବା? ଜଲ୍ଦି ଉଠିଲା ଆଉ ଶୋଇ ପଡ଼ିଥିଲି, ଆଉ ନିଦ ଟିକେ କୁଲର ଟିକେ ଲାଗିଥିଲା, ଥଣ୍ଡା ଥଣ୍ଡା ପବନ, ତ ସେଇ ଆଶାରେ ଶୋଇପଡ଼ିଲି।
ଖରା ହେଲେ କେତେ ଜୋର ହେଲାଣି ଦେଖୁଛ।
ଖରା ଖାଇ ଖାଇ ଆଇଛି।
ସାମାନ ପ୍ୟାକ୍ କରି ବାହାରିବା ଏବେ।
ବାହାରିବା, ଚାଲ।
ଚାଲ ଯିବା ସାଇନ୍। ସାମାନ ପ୍ୟାକ୍ କଲା ପରେ ହେଲମେଟ୍ ଭୁଲି ଯାଇଥିଲି, ଲିଲୁ ହେଲମେଟ୍ ଦେବାକୁ ଆଉଛି। ଭାଇ କ'ଣ କହୁଛୁ କିରେ? ଦେଖା ହବ ପୁଣି ଆଉ ଗୋଟେ ରାଇଡ଼୍ରେ।
ଆଉ ଥରେ ଆସିବୁ?
ହଁ।
ଆଉ କୋଉ ରାଇଡ୍?
ଧନ୍ୟ ଦ୍ୱାରିକା ରିଟର୍ନ ହେଲୁ, ଏ ରୁଟ୍ରେ ଆଇଲୁ ବେଲା ଆଉଥରେ ଗୋଟେ ଦିନ ରହୁ ନାଇଁ, ଅଲଗା ରୁଟ୍ ପଡ଼ିଲେ ପଳୁ ଆଉ।
ହଉ, ଭଲ ଝିଅ।
ତ ହେଲମେଟ୍ ଧରିକି ଚାଲିଲୁ ଆମେ ସାଇନ୍। ସାଇନ୍ରୁ ଯିବା ଦ୍ୱାରିକା। ତାପରେ ଯଦି ଆଇଲୁ ତ ଭେଟ ହେବ, ନହେଲେ ନାହିଁ, ବାଏ। ବର୍ତ୍ତମାନ ମୁଁ ସାଇନ୍ ପଳେଇ ଆସିଛି। ଏଠି ଚିତ୍ର ଭାଇ ଆମକୁ ରିସିଭ୍ କରିବା ପାଇଁ ଆସିଛି, ରାସ୍ତା ଜାଣିପାରିଲୁନୁ ତ ଏ ରୋଡ଼ରେ ଆମେ ଆସିଲୁ। ଏଠି ଲୋକେସନ୍ଟା ବି ଏପଟ ସେପଟ ହେଲା, ଏ ବିଲ୍ଡିଂ ରହୁଛି, ସେଇ ବିଲ୍ଡିଂ ଯିବା। ଆଉ ଆଜି ଛୁଟି?
ହଁ, ଛୁଟି ଅଛି ଆଉ।
ଦିୱାଲି ଛୁଟି। ଚାଲ ସାମାନ ଯାଇକି ରଖିଦେବା, ଗାଡ଼ିଟାକୁ ବାହାରେ ରଖିଦେବା, ଘରେ ଯିବା, କ'ଣ ଟିକେ ରେଷ୍ଟ କରିବା, ତାପରେ ବାହାରିବା କୁଆଡ଼େ ବୁଲିବା ପାଇଁ। ବିଶୁ ବାବୁ କ'ଣ କରୁଛ?
ବସିକି ପିଉଥିଲି, ବାଦାମ ମିଲ୍କ ଆଣିଥିଲ, 30 ଟଙ୍କା, ଭଲ ପ୍ରାଇସ୍ ଥିଲା। କ୍ୱାଲିଟି ଅନୁସାରେ କ୍ୱାଣ୍ଟିଟି, ପ୍ରାଇସ୍ ବି ଭଲ ଥିଲା।
ଏବେ ନିଦ ପୁରା କମ୍ପ୍ଲିଟ୍ ତ?
ନିଦ ହେଇଯାଇଥିଲା, ଏବେ ଖାଇବା, ପୁଣି ଆଉଥରେ ଶୋଇବା ଆରାମ।
କାଲିଠୁ ପୁରା ରାଇଡ଼ିଂ ଷ୍ଟାର୍ଟ ହେଇଯାଉଛି।
ଷ୍ଟାର୍ଟ ହବ।
ଆଉ ଚିତ୍ତର ଭାଇ ଆଜି ବହୁତ ଦୂରରେ ଆମ ପାଇଁ ସାମାନ ଖାଇବା ବନେଇଛନ୍ତି। ଏଇ ରହିଲା ସୁନୀଳ ଭାଇ, ଆମ ସାନ ଭାଇ, ସେଇ ଭଣଜା ମିଥୁନ। ଆଜି ଦେଖୁଛ ଭାତ, ସାଲାଡ଼, ଆଉ କ'ଣ ଅଛି, ଚିଲ୍ଲି। କ'ଣ କହୁଛ? ତ ବହୁତ ସାରା ଖାଇବା ବନାଇଛି ଆଜି ଆମ ପାଇଁ। 22-23 ଦିନ ହେଲା ଆମେ ଡାଲମା ଭାତ ଖାଉଥିଲୁ, ତ ଆଜି ବହୁତ ସାରା ଖାଇବା ବନାଉଥିଲୁ ଆମ ପାଇଁ। ପ୍ରିପାରେସନ୍ ଚାଲିଛି, ଦେଖୁଥିବେ କୋଉ ଟାଇପ୍ର। ଆଉ କାଲି ସକାଳୁ ରାଇଡ଼ ହେବ ଦ୍ୱାରିକା ପାଇଁ। ତ ଏଠୁ ଖାଇକି ଶୋଉଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।